ସଂସ୍କୃତି ସଂସ୍କାର ଆମର।
ଶିକ୍ଷା, ସଂସ୍କୃତି, ସଂସ୍କାର ଆମର।
ରଖିବାକୁ ଯିଏ ତତ୍ପର, ନା ତାର ଟେଲିଭିଜନ।
ନା ତାର ଟେଲିଭିଜନ।
ପ୍ରୟାସ, ପ୍ରୟାସ। ସୁସ୍ଥ ଶୃଙ୍ଖଳ ନୂଆ ସମାଜ, ମନୋରଞ୍ଜନ ଗଢ଼ିବାକୁ ଯିଏ ଅଧୀର।
ସୁସ୍ଥ ଶୃଙ୍ଖଳ ନୂଆ ସମାଜ, ମନୋରଞ୍ଜନ ଗଢ଼ିବାକୁ ଯିଏ ଅଧୀର।
ନା ତାର ଟେଲିଭିଜନ।
ନା ତାର ଟେଲିଭିଜନ।
ପ୍ରୟାସ, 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 ପ୍ରୟାସ।
ସ୍ୱାସ୍ଥ୍ୟ, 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 ସୁଖ ଶାନ୍ତି ପାଇଁ ସ୍ୱାସ୍ଥ୍ୟ।
ଦୀର୍ଘ ଜୀବନ ପାଇଁ କି ସ୍ୱାସ୍ଥ୍ୟ।
ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହିଁ ଜୀବନ, ଯୋଗ ହିଁ ଆଣିପାରିବ। ସ୍ୱାସ୍ଥ୍ୟ ହିଁ ଜୀବନ, ଯୋଗ ହିଁ ଆଣିପାରିବ। ପରିବର୍ତ୍ତନ, ପରିବର୍ତ୍ତନ।
ସୁଖ ଶାନ୍ତି ପାଇଁ ସ୍ୱାସ୍ଥ୍ୟ।
ଆସନ୍ତୁ ଜାଣିନେବା ଉତ୍କଟ ଆସନ। ଉତ୍କଟ ଆସନର କରିବାର ପ୍ରଣାଳୀ, ବିଧି ଏବଂ ତା'ର ଉପକାରିତା ବିଷୟରେ। ଉତ୍କଟ ଆସନ କରିବା ଦ୍ୱାରା ମୁଖ୍ୟତଃ ଆଣ୍ଠୁଜନିତ ସମସ୍ୟା ସମ୍ପୂର୍ଣ୍ଣ ରୂପରେ ଦୂର ହୋଇଥାଏ। ତତ୍ସହିତ ତଳି ପାଦର ଗୋଇଠି ଏବଂ ପାଦ ଅଂଶ ଏବଂ ଦୁଇ ଜଙ୍ଘର ମୋଟାପା ନିୟନ୍ତ୍ରଣ ଆସିଥାଏ। ତତ୍ସହିତ ଶରୀରର ଓଜନର ଭାରସାମ୍ୟକୁ ସନ୍ତୁଳିତ ଅବସ୍ଥାରେ ରଖିଥାଏ। ତତ୍ସହିତ ଉଭୟ ସ୍କନ୍ଧ ଅଂଶ, ପିଠି ଅଂଶ ଏବଂ ଅଣ୍ଟା ଅଂଶର ସମସ୍ତ ଗ୍ରନ୍ଥି ଗୁଡ଼ିକକୁ ଶୀତଳୀକରଣ କରିଥାଏ। ତାହେଲେ ଆସନ୍ତୁ ଜାଣିନେବା ଉତ୍କଟ ଆସନର କରିବାର ବିଧାନ ଏବଂ ପ୍ରଣାଳୀ। ଉଭୟ ପାଦକୁ ସିଧା ରଖିନେବା, ସାମ୍ନାକୁ ଚାହିଁବା, ଛାତି ଖୋଲା ରଖିଦେବା, ଦୁଇ ଆଣ୍ଠୁ ସିଧା ରଖିବା, ଦୁଇ ହାତ ସିଧା ରଖିବା, ଛାତି ଖୋଲା ରଖିବା, ଦୁଇ କାନ୍ଧ ଢିଲା ରଖିବା। ଶରୀର ସମସ୍ତ ଅଙ୍ଗକୁ ଶାନ୍ତ ଅବସ୍ଥାକୁ ନେଇ ଆସିବା। ଶ୍ୱାସ ଗ୍ରହଣ କରିବା, ଧୀରେ ଧୀରେ ଶ୍ୱାସ ତ୍ୟାଗପୂର୍ବକ ହାତକୁ ଉପରକୁ ଉଠେଇ ନେବା। ଦୁଇ ହାତକୁ ସାମ୍ନା ସମ୍ମୁଖ ଭାଗକୁ ରଖିବା, ଦୁଇ କାନ୍ଧ ସିଧା ରଖିବା, ଦୁଇ ହାତକୁ ଅନ୍ତତଃ ଆମର ସ୍କନ୍ଦ ପର୍ଯ୍ୟନ୍ତ ଆମେ ଉଠେଇବା, ତତ ଉର୍ଦ୍ଧ୍ୱ ନୁହଁ। ଧୀରେ ଧୀରେ ଶ୍ୱାସ ନେବା, ଶ୍ୱାସ ତ୍ୟାଗପୂର୍ବକ ଦୁଇ ଆଣ୍ଠୁକୁ ଶକ୍ତିପୂର୍ବକ ଧୀରେ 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 ଆମେ ଭୂମି ଆଡ଼କୁ ଝୁଙ୍କି ନେବା। ଶ୍ୱାସ ନେବା ପୁଣି ଥରେ, ଶ୍ୱାସ ତ୍ୟାଗପୂର୍ବକ ଧୀରେ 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 ଉଭୟ ହାତକୁ ଉର୍ଦ୍ଧ୍ୱମୁଖ କରିବା। ଛାତିକି ଖୋଲା ରଖିବା, କାନ୍ଧ ଢିଲା ରଖିବା, ଅଣ୍ଟା ଢିଲା ରଖିବା, ପେଟ ଓ ଛାତି ସ୍ୱାଭାବିକ ସ୍ଥିତିରେ ରଖିବା। ମୁଖମଣ୍ଡଳ ହସ ହସ ଅବସ୍ଥାରେ ରହିବ, ଶ୍ୱାସ ପ୍ରଶ୍ୱାସ ସ୍ୱାଭାବିକ ସ୍ଥିତିରେ ରହିବ। ଉକ୍ତ ଆସନର ନାମ ଉତ୍କଟ ଆସନ। ଏହି ଆସନ ମୁଖ୍ୟତଃ ଶରୀରର ଓଜନ ଶକ୍ତିକୁ ସନ୍ତୁଳିତ ଅବସ୍ଥାରେ ରଖିଥାଏ। ଏହି ଆସନ ଆମେ ନିୟମିତ ଭାବରେ ଅନ୍ତତଃ ପ୍ରାତଃ ସମୟ ଏବଂ ସକାଳ ସମୟରେ ଅଭ୍ୟାସ କରିବାର ବିଧାନ ରହିଛି। ମୁଖ୍ୟତଃ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଆମେ ନିୟମିତ ଭାବରେ ଏହି ଆସନକୁ ଅଭ୍ୟାସ କରିବା। ଧୀରେ ଧୀରେ ଶ୍ୱାସ ଗ୍ରହଣ ପୂର୍ବକ ଧୀରେ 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 ଆଣ୍ଠୁକୁ ସିଧା ରଖିବା, ହାତକୁ ସମ୍ମୁଖ ଭାଗକୁ ନେଇ ଆସିବା। ଧୀରେ ଧୀରେ ପୁଣି ଥରେ ଶ୍ୱାସ ନେବା। ଶ୍ୱାସ ତ୍ୟାଗ ପୂର୍ବକ ଧୀରେ ଧୀରେ ହାତକୁ ସ୍ୱାଭାବିକ ସ୍ଥିତିକୁ ନେଇ ଆସିବା। ଗୋଡ଼ ଢିଲା ରଖିଦେବା, ହାତ ଢିଲା ରଖିଦେବା। ସମସ୍ତ ଶରୀରକୁ ସନ୍ତୁଳିତ ଅବସ୍ଥାରେ ଶୀତଳକରଣକୁ ନେଇ ଆସିବା। ଉକ୍ତ ଆସନର ନାମ ଉତ୍କଟ ଆସନ।
ସୁଖ ଶାନ୍ତି ପାଇ ସ୍ୱାସ୍ଥ୍ୟ।
ଆସନ୍ତୁ ଜାଣିନେବା ପରିବର୍ତ୍ତିତ ତ୍ରିକୋଣ ଆସନ। ପରିବର୍ତ୍ତିତ ତ୍ରିକୋଣାସନର କ'ଣ କ'ଣ ଲାଭ ମିଳିଥାଏ ଏବଂ ପରିବର୍ତ୍ତିତ ତ୍ରିକୋଣାସନ ଆମେ କିପରି କରିବା ସେଇ ବିଷୟରେ ଆମେ ଜାଣିନେବା। ପରିବର୍ତ୍ତିତ ତ୍ରିକୋଣାସନ କରିବା ଦ୍ୱାରା ଆମ ଶରୀରର ସ୍କନ୍ଧ ଅଂଶ, ମେରୁଦଣ୍ଡ ନମନୀୟତା ଆସିଥାଏ ଏବଂ ଆମ ଶରୀରର ଦୁଇ ଆଣ୍ଠୁ, ଦୁଇ କାନ୍ଧ ଏବଂ ଦୁଇ ହାତ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକ୍ଷମ କରିବା ପାଇଁ ଅଧିକ ସକ୍ଷମ ହୋଇଥାଏ। ତେଣୁ ବର୍ତ୍ତମାନ ଆମେ ଜାଣିନେବା ବିଧାନ। ଧୀରେ ଧୀରେ ଶ୍ୱାସ ଗ୍ରହଣ କରିବା, ଧୀରେ ଧୀରେ ଶ୍ୱାସ ତ୍ୟାଗ କରି କରି ହାତକୁ ଉଠେଇବା, ପୁଣି ଥରେ ଶ୍ୱାସ ନେବା, ଧୀରେ ଧୀରେ ଗୋଡ଼କୁ ପ୍ରସାରିତ କରିନେବା, ଦୁଇ ହାତ ସିଧା ରଖିବା, ସାମ୍ନାକୁ ଦୃଷ୍ଟି ରଖିବା, ଛାତି ଖୋଲା ରଖିବା। ଧୀରେ ଧୀରେ ପାଦକୁ ସମ୍ମୁଖ ଭାଗକୁ 90 ଡିଗ୍ରୀ ନେଇନେବା। ଦୃଷ୍ଟି ରଖିବା ସାମ୍ନା ପଟର ଗୋଇଠି ପଛ ଭାଗର ଗୋଇଠି ସଙ୍ଗେ ସନ୍ତୁଳିତ ଅବସ୍ଥାରେ ରହିପାରୁଥିବ। ଦୁଇ କାନ୍ଧ ସିଧା ରଖିବା। ଧୀରେ ଧୀରେ ଶ୍ୱାସ ପୁଣି ଥରେ ନେବା, ସାମ୍ନା ଭାଗକୁ ଛାତି ନେଇ ଆସିବା, ଦୃଷ୍ଟି ରଖିବା ସାମ୍ନା ଭାଗକୁ। ଶ୍ୱାସ ଧୀରେ ଧୀରେ ତ୍ୟାଗପୂର୍ବକ ଦକ୍ଷିଣ ବାମ ହାତକୁ ଧୀରେ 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 ଦକ୍ଷିଣ ପାଦ ପାଖରେ ରଖିବା। ଆଣ୍ଠୁ ସିଧା ରଖିବା, ଧୀରେ ଧୀରେ ଛାତିକୁ ଖୋଲା ରଖିବା ଏବଂ ଦୃଷ୍ଟି ରହିବ ଆମର ଉର୍ଦ୍ଧ୍ୱମୁଖକୁ। ଉଭୟ ଆଣ୍ଠୁ ସିଧା ରହିବ, ପାପୁଲି ତଳେ ପଡ଼ିବ, ଛାତିକୁ ସିଧା ରଖିବା। ଉକ୍ତ ଆସନର ନାମ ପରିବର୍ତ୍ତିତ ତ୍ରିକୋଣ ଆସନ। ଛାତିକୁ ଢିଲା ରଖିବା, ଦୁଇ ସ୍କନ୍ଧ ସିଧା ରଖିବା, ଦୁଇ ହାତ ସିଧା ରଖିବା। ଅନ୍ତତଃ ଏହି ଆସନକୁ 10ରୁ 15 ସେକେଣ୍ଡ ନିୟମିତ ଅଭ୍ୟାସ କଲେ ଏହିସବୁ ଉପକାରିତା ଆମେ ଲାଭ କରିପାରିବା। ଚେଷ୍ଟା କରିବା ସ୍ୱାଭାବିକ ଅବସ୍ଥାରେ ଶ୍ୱାସ ପ୍ରଶ୍ୱାସ ରଖିବା, ମୁଖମଣ୍ଡଳ ହସ ହସ ବଦନ ରଖିବା, ସ୍ଥିତିରେ ସମ୍ପୂର୍ଣ୍ଣ ରୂପରେ ବିଶ୍ରାମ ପୋଜିସନ୍ ଆସିଯିବା। ଶ୍ୱାସ ସ୍ୱାଭାବିକ ରହିବ, ଶରୀର ସ୍ୱାଭାବିକ ରହିବ, ଶରୀର ସ୍ଥିତିରେ କୌଣସି ବିକୃତି ଆସିନଥାଏ। କାହିଁକି ନା ସ୍ଥିରମ ସୁଖମ ଆସନମ। ଧୀରେ ଧୀରେ ଶ୍ୱାସ ଗ୍ରହଣ କରି କରି ନିମ୍ନକୁ ଚାହିଁବା, ଭୂମିକୁ ଚାହିଁବା। ଶ୍ୱାସ ଗ୍ରହଣ ପୂର୍ବକ ଧୀରେ ଧୀରେ ସାମ୍ନା ଭାଗକୁ ଆସିଯିବା। ପୁଣି ଥରେ ଶ୍ୱାସ ନେବା, ଶ୍ୱାସ ଛାଡ଼ିବା ପୂର୍ବକ ସମସ୍ଥିତି ଆସିଯିବା। ଧୀରେ ଧୀରେ ଶ୍ୱାସ ନେଇ ନେଇ ଆମେ ଶରୀରକୁ ସନ୍ତୁଳିତ ଅବସ୍ଥାରେ ଆସିଯିବା। ଉଭୟ ହାତକୁ ଶୀତଳ କରିବା, ଉଭୟ ଗୋଡ଼କୁ ଶୀତଳ ରଖିବା ଏବଂ ଶରୀରକୁ ସମ୍ପୂର୍ଣ୍ଣ ରୂପରେ ବିଶ୍ରାମ ସ୍ଥିତିକୁ ବା ଶାନ୍ତ ସ୍ଥିତିକୁ ନେଇ ଆସିବା। ଉକ୍ତ ଆସନର ନାମ ପରିବର୍ତ୍ତିତ ତ୍ରିକୋଣ ଆସନ।
ସୁଖ ଶାନ୍ତି ପାଇ ସ୍ୱାସ୍ଥ୍ୟ।
ଆସନ୍ତୁ ଜାଣିନେବା ପାର୍ଶ୍ୱକୋଣ ଆସନ। ପାର୍ଶ୍ୱକୋଣ ଆସନ କରିବା ଦ୍ୱାରା କ'ଣ କ'ଣ ଆମର ଲାଭ ହୋଇଥାଏ ଏବଂ ଏହି ଆସନକୁ ଆମେ କିପରି କରିବା ତା'ର ସମସ୍ତ କ୍ରମକୁ ଆମେ ଜାଣିନେବା। ମୁଖ୍ୟତଃ ପାର୍ଶ୍ୱକୋଣାସନ ଦ୍ୱାରା ଆଣ୍ଠୁଜନିତ ସମସ୍ୟା, କାନ୍ଧଜନିତ ସମସ୍ୟା ଏବଂ ଛାତିଜନିତ ସମସ୍ୟା ଏବଂ ମାଂସପେଶୀକୁ ସୁଦୃଢ଼ କରିଥାଏ। ଏହି ଆସନ ମୁଖ୍ୟତଃ ଆଣ୍ଠୁ ଆଉ କାନ୍ଧଜନିତ ଯନ୍ତ୍ରଣା ଦୂର କରିଥାଏ। ତତ୍ସହିତ ମସ୍ତିଷ୍କର ରକ୍ତ ପ୍ରବାହର ଗତିକୁ ସ୍ଥିରତା ଆଣିଥାଏ, ଶ୍ୱାସ ପ୍ରଶ୍ୱାସର ପ୍ରକ୍ରିୟାକୁ ସ୍ୱାଭାବିକ ସ୍ଥିତିରେ ରଖିଥାଏ। ତେଣୁ ଆସନ୍ତୁ ଜାଣିବା ପାର୍ଶ୍ୱ କୋଣାସନ। ଶ୍ୱାସ ନେବା ଧୀରେ ଧୀରେ, ଶ୍ୱାସ ଛାଡ଼ିବା। ଶ୍ୱାସ ନେଇ ନେଇ ଉଭୟ ହାତକୁ ସାମ୍ନାକୁ ନେଇ ଆସିବା। ଧୀରେ ଧୀରେ ବାମ ଗୋଡ଼କୁ ପଛକୁ ନେଇଯିବା ଏବଂ ଦକ୍ଷିଣ ପାଦକୁ ସାମ୍ନା ପାଖକୁ ନେଇ ଆସିବା। ହାତକୁ ଧୀରେ ଧୀରେ ଉଭୟ ପଟକୁ ଖୋଲି ନେବା। ଧୀରେ ଧୀରେ ଆଣ୍ଠୁକୁ ସାମ୍ନାକୁ ଝୁଙ୍କି ନେବା। ଧୀରେ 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 ଝୁଙ୍କିବା। ଧୀରେ ଧୀରେ ବାମ ହାତକୁ ଧୀରେ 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 ଆଣ୍ଠୁର ଭରା ଦେଇ ସାମ୍ନାକୁ ଆସିଯିବା। ବୟସ୍କ ବ୍ୟକ୍ତିମାନେ ଏହି ସ୍ଥିତିରେ ମଧ୍ୟ ଆମେ କରିପାରିବା। ଏହି ସ୍ଥିତିରେ କରିବା ଦ୍ୱାରା ମଧ୍ୟ ଆମେ ପାର୍ଶ୍ୱକୋଣ ଆସନର ଆମେ ଉପକାର ଲାଭ କରିପାରିବା। ଯଦି ଏଇଥିରେ ଏହି ସ୍ଥିତିରେ ଆମର ସୁସ୍ଥ ଶରୀର ଥାଏ ବା ଆମକୁ କମ୍ଫର୍ଟେବୁଲ୍ ଲାଗୁଥାଏ ବା ସମସ୍ଥିତିରେ ଥାଏ, ଧୀରେ ଧୀରେ ହାତକୁ ପାଦ ପାଖକୁ ନେଇ ଆସିବା, ସାମ୍ନାକୁ ରଖିବା ଦୃଷ୍ଟି, ଧୀରେ ଧୀରେ ଛାତିକୁ ଖୋଲା ରଖିବା, ଦୃଷ୍ଟି ରଖିବା ହାତର ମଧ୍ୟମ ଅଙ୍ଗୁଳିକୁ, ଛାତି ଖୋଲା ରଖିବା, ଆଣ୍ଠୁ ସିଧା ରଖିବା, ପଛ ଭାଗର ଆଣ୍ଠୁ ସିଧା ରଖିବା, ଜଙ୍ଘ ସିଧା ରଖିବା, ଦୃଷ୍ଟି ସାମ୍ନାକୁ ରଖିବା। ଧୀରେ ଧୀରେ ଦୃଷ୍ଟି ସମ୍ମୁଖ ଭାଗକୁ ନେଇ ଆସିବା। ଏହି ଆସନରେ ଗ୍ରୀବା, ମସ୍ତକ, ସ୍କନ୍ଦ ଏବଂ ଅଣ୍ଟା ସମସ୍ତ ବ୍ୟାଧି ଦୂର ହୋଇଥାଏ। ଏହି ଆସନ ଅନ୍ତତଃ 5 ସେକେଣ୍ଡରୁ 10 ସେକେଣ୍ଡ ଧୀରେ ଧୀରେ କରି ଆମେ 15ରୁ 20 ସେକେଣ୍ଡ ମଧ୍ୟ ଆମେ ଏହି ସ୍ଥିତିରେ ବଜାଇ ରଖିପାରିବା। ଧୀରେ ଧୀରେ ଶ୍ୱାସ ପ୍ରଶ୍ୱାସର ପ୍ରକ୍ରିୟା ସ୍ୱାଭାବିକ ସ୍ଥିତିରେ ରଖିବା। ଶ୍ୱାସ ଗ୍ରହଣ କରିବା, ଧୀରେ ଧୀରେ ଶ୍ୱାସ ନେଇ ନେଇ ଆମେ ଆଣ୍ଠୁରେ ଭରା ଦେଇ ଶରୀରକୁ ଢିଲା ରଖିବା, ଅଣ୍ଟା ସିଧା ରଖିବା। ପୁଣି ଥରେ ଶ୍ୱାସ ଗ୍ରହଣ କରି କରି ଆମେ ଆଣ୍ଠୁକୁ ସିଧା ରଖିବା। ପାଦ ଧୀରେ ଧୀରେ ନେଇ ଆସିବା ସମ୍ମୁଖ ଭାଗକୁ, ଦୃଷ୍ଟି ସମ୍ମୁଖ ଭାଗରେ ରଖିବା। ଶ୍ୱାସ ଗ୍ରହଣ ପୂର୍ବକ ଧୀରେ ଧୀରେ ଆମେ ସମସ୍ଥିତିକୁ ଚାଲି ଆସିବା। ଦୁଇ ହାତ ସିଧା ରଖିବା, ଛାତି ଢିଲା ରଖିବା, ଉଭୟ ପାଦ ଏବଂ ହାତ ସ୍ୱାଭାବିକ ସ୍ଥିତିରେ ରଖିବା। ଉକ୍ତ ଆସନର ନାମ ପାର୍ଶ୍ୱ କୋଣାସନ।
ସୁଖ ଶାନ୍ତି ପାଇ ସ୍ୱାସ୍ଥ୍ୟ।
आप जानते हैं ओल्ड is gold, but मैं कहूंगा ओल्ड is gold नहीं, ओल्ड is diamond, यानी हीरा। हीरा चमकता था, चमकता है और चमकता ही रहेगा। आपके घर पर एक नए उमंग, एक नए रूप और एक नए विश्वास के साथ आप लोगों को लेकर चलेंगे कुछ उस समय जहां आप और हम झूमेंगे सुहाना सफर के साथ।
सुहाना सफर और ये मौसम हसी, ସୁଖ ଶାନ୍ତି ପାଇ ସ୍ୱାସ୍ଥ୍ୟ।
ଆସନ୍ତୁ ଆମେ ଜାଣିବା ପରିବର୍ତ୍ତିତ ପାର୍ଶ୍ୱକୋଣ ବିଷୟରେ। ପରିବର୍ତ୍ତିତ ପାର୍ଶ୍ୱକୋଣାସନ କରିବା ଦ୍ୱାରା ଆମର କ'ଣ କ'ଣ ଲାଭ ହୋଇଥାଏ ଏବଂ କରିବାର ପ୍ରଣାଳୀ ବିଷୟରେ ଆମେ ଜାଣିନେବା। ପରିବର୍ତ୍ତିତ ପାର୍ଶ୍ୱକୋଣାସନ କରିବା ଦ୍ୱାରା ମୁଖ୍ୟତଃ ଉଭୟ ଆଣ୍ଠୁ ଭାଗ ଶକ୍ତ ହୋଇଥାଏ। ତତ୍ସହିତ ଆମର କନ୍ଧ ଏବଂ ହାତର ଜଏଣ୍ଟ ପଏଣ୍ଟ, ସଂଯୋଜକ ପଏଣ୍ଟ ସୁଦୃଢ଼ ହୋଇଥାଏ। ତତ୍ସହିତ ଆମର ଉଭୟ ସ୍କନ୍ଦ ଏବଂ ହୃଦଜନିତ ସମସ୍ୟା ଏବଂ ଅନ୍ତଃଷ୍ଟମାକ ତଳିପେଟ ଜନିତ ସମସ୍ୟା ଦୂର ହୋଇଥାଏ। ତତ୍ସହିତ ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପରେ ନମନୀୟତା ଆସିଥାଏ। ମେରୁଦଣ୍ଡ ଯଦି ଶରୀରର ନମନୀୟତା ଅବସ୍ଥା ଆସିଥାଏ, ତାହେଲେ ଆମ ଶରୀରର ବାର୍ଦ୍ଧକ୍ୟ ଅଂଶକୁ ଆମେ ଧୀରେ ଧୀରେ ଦୂରୀକରଣ କରି ଆମର ଯୁବକତ୍ୱ ବା ପୂର୍ଣ୍ଣ ଯୌବନତ୍ୱକୁ ଆମେ ବଜାଇ ରଖିବାରେ ସମକକ୍ଷ ହୋଇପାରିବା। ତେଣୁ ଏହି ଆସନ କରିବା ସମୟରେ ଆମେ ମୁଖ୍ୟତଃ ଅଣ୍ଟାର ଶୀତଳୀକରଣ ଦୃଷ୍ଟିରୁ ଆମେ ଅଣ୍ଟାର ଭଙ୍ଗୀକୁ ଧୀରେ ଧୀରେ ଆମ ଶରୀରର ସକ୍ଷମ ଅନୁଯାୟୀ ଆମେ ଅଣ୍ଟାର କଟିଚାଳନା କରିବା। ବର୍ତ୍ତମାନ ଆମେ କରିବାର ପ୍ରଣାଳୀ ଅବଲମ୍ବନ କରିବା। ହଁ, ମୁଖ୍ୟତଃ ଯଦି ଆମ ଅଣ୍ଟାରେ ଗଭୀର ଯନ୍ତ୍ରଣା ଥାଏ କିମ୍ବା ଆଣ୍ଠୁରେ ଆମର ଯନ୍ତ୍ରଣା ଥାଏ କିମ୍ବା କାନ୍ଧଜନିତ ଯନ୍ତ୍ରଣା ଥାଏ, ତାହେଲେ ଆମେ ଆକୁ ପ୍ରତି ଦୃଷ୍ଟି ଦେବା। ଭବିଷ୍ୟତରେ ଯଦି ଆମର ଅଳ୍ପ ଦିନ ବ୍ୟବଧାନରେ ଯଦି କୌଣସି ଆମର ହାଡ଼ ଯଦି କିଛି ଫ୍ରାକ୍ଚର ଥାଏ କିମ୍ବା ଆମର ଜଏଣ୍ଟରେ କୌଣସି ଅଂଶ ପ୍ରୋବ୍ଲେମ୍ ଥାଏ, ତାହେଲେ ଏହି ସମୟରେ ଆମେ ଏହି ଆସନକୁ ଖୁବ୍ ସାବଧାନ ସହିତ କରିବା, ନଚେତ ଆମ ଶରୀରକୁ ପୀଡ଼ା ହୋଇପାରେ। ଧନ୍ୟବାଦ। ଆମେ ବର୍ତ୍ତମାନ ଯିବା ପ୍ରଣାଳୀ। ଧୀରେ ଧୀରେ ଶ୍ୱାସ ଗ୍ରହଣ କରିବା। ଶରୀରକୁ ଶ୍ୱାସପୂର୍ଣ୍ଣ ସମସ୍ତ ଶରୀରକୁ ରିଲାକ୍ସେସନ୍ ବା ଶୀତଳୀକରଣ ସ୍ଥିତିକୁ ନେଇ ଆସିବା। ଶ୍ୱାସ ପୂର୍ଣ୍ଣ ଅବସ୍ଥାରେ ଗ୍ରହଣ କରି ଉଭୟ ହାତକୁ ଉର୍ଦ୍ଧ୍ୱମୁଖ ରଖିବା। ଧୀରେ ଧୀରେ ସମ୍ମୁଖକୁ ରଖିବା। ଶ୍ୱାସ ତ୍ୟାଗ ପୂର୍ବକ ଧୀରେ ଧୀରେ ଆମେ ଦକ୍ଷିଣ ଗୋଡ଼କୁ ପଛ ଭାଗକୁ ନେଇ ଆସିବା। ସିଧା ରଖିବା। ପାଦକୁ 90 ଡିଗ୍ରୀ ରଖିବା। ଦକ୍ଷିଣ ପାଦକୁ, ବାମ ପାଦକୁ 90 ଡିଗ୍ରୀ ରଖି ସାମ୍ନା ପଟକୁ ଆସିଯିବା। ଧୀରେ ଧୀରେ ଆମେ ସାମ୍ନା ଭାଗକୁ ଆସିଯିବା, ସମ୍ମୁଖ ଭାଗକୁ। ଡାହାଣ ହାତ ଧୀରେ ଧୀରେ ବାମ କଡ଼ ଆଣ୍ଠୁ ସାହାଯ୍ୟ ନେଇ ଧୀରେ ଧୀରେ ଭୂମିକୁ ସ୍ପର୍ଶ କରିବା ପାଇଁ ଚେଷ୍ଟା କରିବା। ଭୂମି ସ୍ପର୍ଶ କରିବ। ଧୀରେ ଧୀରେ ଆମେ ଦକ୍ଷିଣ ହାତକୁ ଧୀରେ ଧୀରେ ଆମେ ଆଗକୁ ଝୁଙ୍କି ନେବା। ଧୀରେ ଧୀରେ ଚାହିଁ କରିବା। ଏହି ଆସନର ନାମ ପରିବର୍ତ୍ତିତ ପାର୍ଶ୍ୱକୋଣାସନ। ପରିବର୍ତ୍ତିତ ପାର୍ଶ୍ୱକୋଣାସନ କରିବା ଦ୍ୱାରା ଆମର ଉଭୟ ଆଣ୍ଠୁ ଏବଂ ଉଭୟ କାନ୍ଧ ଶୀତଳତା ଆସିଥାଏ। ଧୀରେ ଧୀରେ ଏହି ଆସନକୁ ଆମେ ଅନ୍ତତଃ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଅଭ୍ୟାସ ରଖିବା। ଯଦି କୌଣସି ଶରୀରରେ ଆମ ଭୂମି ସହିତ ସ୍ପର୍ଶ ହେବାରେ କଷ୍ଟ ଥାଏ, ତାହେଲେ ଏହି ଆସନକୁ ଆମେ ଆଣ୍ଠୁର ଭରା ଦେଇ ଏହିଭଳି ଅବସ୍ଥାରେ ମଧ୍ୟ ସ୍ଥିତିରେ ମଧ୍ୟ ଆମେ ବଜାୟ ରଖିପାରିବା। ବାର୍ଦ୍ଧକ୍ୟ ବ୍ୟକ୍ତି, ବୃଦ୍ଧ ବ୍ୟକ୍ତି କିମ୍ବା ବାଳକମାନେ ଏହି ସ୍ଥିତିରେ ଅଭ୍ୟାସ କରିବା। ଧୀରେ ଧୀରେ ଅଭ୍ୟାସ କିଛି ଦିନ ଅଭ୍ୟାସ ପରେ ପରେ ଆମେ ସମ୍ପୂର୍ଣ୍ଣ ରୂପରେ ଆମେ ଭୂମିକୁ ସ୍ପର୍ଶ କରିବା ପାଇଁ ଚେଷ୍ଟା କରିବା। ଧୀରେ ଧୀରେ ଶ୍ୱାସ ଗ୍ରହଣ ପୂର୍ବକ ସ୍ଥିତିକୁ ଆସିଯିବା। ହାତ ଧୀରେ ଧୀରେ ସମ୍ମୁଖ ଭାଗକୁ ନେଇଯିବା। ଦୁଇ ହାତକୁ ଶୀତଳତା କରିବା। ଦୁଇ ପାଦକୁ ଧୀରେ ଧୀରେ ସମ୍ମୁଖ ଭାଗକୁ ନେଇ ଆସିବା। ଦୁଇ ପାଦ, ଦୁଇ ହାତ ଧୀରେ ଧୀରେ ସମସ୍ଥିତିକୁ ନେଇ ଆସିବା। ସାମ୍ନାକୁ ଆସିବା। ଶ୍ୱାସ ଗ୍ରହଣ ପୂର୍ବକ ହାତକୁ ଧୀରେ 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 ନିମ୍ନ ଅଂଶକୁ ନେଇ ଆସିବା। ଉଭୟ ହାତକୁ ଢିଲା କରିବା। ଉଭୟ ଗୋଡ଼କୁ ଢିଲା ରଖିବା ଏବଂ ଶରୀର ଧୀରେ ଧୀରେ ଶ୍ୱାସ ପ୍ରଶ୍ୱାସ ତ୍ୟାଗ ପୂର୍ବକ ଶରୀରକୁ ଶୀତଳୀକରଣ ସ୍ଥିତିକୁ ନେଇ ଆସିବା। ଉକ୍ତ ଆସନର ନାମ ପରିବର୍ତ୍ତିତ ପାର୍ଶ୍ୱକୋଣାସନ।
ସୁଖ ଶାନ୍ତି ପାଇ ସ୍ୱାସ୍ଥ୍ୟ।
ଆସନ୍ତୁ ଜାଣିବା ବୀରଭଦ୍ର ଆସନ ବିଭାଗ, ଦ୍ୱିତୀୟ ବିଭାଗ, ସିରିଜ୍ 2 ବିଷୟରେ ଜାଣିବା। ବୀରଭଦ୍ର ଆସନ ଅଭ୍ୟାସ କରିବା ଦ୍ୱାରା ଆମର କ'ଣ କ'ଣ ଲାଭ ହୋଇଥାଏ, ତତ୍ସହିତ ବୀରଭଦ୍ର ଆସନ କିପରି କରିବା ତାର ବିଧାନ ବିଷୟରେ ଆମେ ଜାଣିନେବା। ବୀରଭଦ୍ର ଆସନ କରିବା ଦ୍ୱାରା ଆମର କ'ଣ ଲାଭ ହୋଇଥାଏ? ମୁଖ୍ୟତଃ ଆମ ଶରୀରର ଶକ୍ତି ସଞ୍ଚାରିତ ହୋଇଥାଏ ଏବଂ ଶକ୍ତି ଦୃଢ଼ୀଭୂତ ହୋଇଥାଏ। ଦ୍ୱିତୀୟତଃ ଆମ ଶରୀରର ଜଙ୍ଘ ଅଂଶର ମାଂସପେଶୀ ଧୀରେ ଧୀରେ କ୍ରମଶଃ ଶରୀରର ଆବଶ୍ୟକତା ମୁତାବକ ସନ୍ତୁଳିତ ଅବସ୍ଥାରେ ରହିଥାଏ। ତତ୍ସହିତ ଆଣ୍ଠୁ ଏବଂ ଉଭୟ ଗୋଡ଼ର ସମସ୍ତ ମାଂସପେଶୀ ଶକ୍ତିଶାଳୀ ହୋଇଥାଏ। ତତ୍ସହିତ ହାର୍ଟ ଜନିତ ସମସ୍ୟା ଏବଂ କାନ୍ଧ ଯନ୍ତ୍ରଣା ଏବଂ ବେକଜନିତ ଯନ୍ତ୍ରଣା ଏବଂ ଉଭୟ ହାତର ସମସ୍ତ ଗ୍ରନ୍ଥି ଗୁଡ଼ିକ ସୁଦୃଢ଼ ସହିତ ଶକ୍ତିଶାଳୀ ହୋଇଥାଏ। ମୁଖ୍ୟତଃ ଏହି ଆସନ ଆମ ସମସ୍ତଙ୍କୁ ଏକ ସୁନ୍ଦର ଉଦ୍ଯାପନା ଶକ୍ତି ଦେଇଥାଏ, ଯଦ୍ୱାରା ଆମେ ସମସ୍ତ କାର୍ଯ୍ୟକୁ ସୁନ୍ଦର ଭାବରେ କରିବାରେ ସମକକ୍ଷ ହୋଇଥାଉ। ତେବେ ଆସନ୍ତୁ ନା ଜାଣିବା ଆର ପ୍ରଣାଳୀ ବିଷୟରେ।
ଧୀରେ ଧୀରେ ଶ୍ୱାସ ନେବା, ଧୀରେ ଧୀରେ ଶ୍ୱାସ ଛାଡ଼ି ଛାଡ଼ି ଶରୀରକୁ ଶୀତଳୀକରଣ ଅବସ୍ଥାକୁ ନେଇ ଆସିବା। ପୁଣି ଥରେ ଶ୍ୱାସ ନେବା, ଧୀରେ ଧୀରେ ହାତକୁ ସମ୍ମୁଖ ଭାଗକୁ ଉଭୟ ହାତକୁ ନେଇ ଆସିବା। ହାତ ଢିଲା ରଖିବା, କାନ୍ଧ ଢିଲା ରଖିବା, ଅଣ୍ଟା ଢିଲା ରଖିବା। ଧୀରେ ଧୀରେ ଶ୍ୱାସ ଗ୍ରହଣ କରି ଆମେ ଧୀରେ ଧୀରେ ବାମ ଗୋଡ଼କୁ ପଛ ଭାଗକୁ ନେଇ ଆସିବା। ସାମ୍ନାକୁ ଦୃଷ୍ଟି ରଖିବା, ବାମ ଗୋଡ଼କୁ ସିଧା ରଖିବା ସାମ୍ନା ଦୃଷ୍ଟିକୁ ଏବଂ ଧୀରେ ଧୀରେ ହାତକୁ ଖୋଲି ନେବା। ଧୀରେ ଧୀରେ ହାତକୁ ଖୋଲି ନେବା। ଧୀରେ ଧୀରେ ଦକ୍ଷିଣ ପାଦକୁ ସାମ୍ନା ଅଂଶ ସାମ୍ନା ଭାଗକୁ ନେଇଯିବା ଏବଂ ଧୀରେ ଧୀରେ ଛାତିକୁ ସାମ୍ନାକୁ ନେଇ ଆସିବା। ଉଭୟ ହାତ ଧୀରେ ଧୀରେ ଉଭୟ ପାର୍ଶ୍ୱରେ ପ୍ରସାରିତ କରି ରଖିବା। ଧୀରେ ଧୀରେ ଶ୍ୱାସ ନେବା, ଶ୍ୱାସ ତ୍ୟାଗ ପୂର୍ବକ ଧୀରେ ଧୀରେ ଦକ୍ଷିଣ ଆଣ୍ଠୁକୁ ସାମ୍ନାକୁ ଧୀରେ ଧୀରେ ଭାଙ୍ଗିବା। ହାତ ଧୀରେ ଧୀରେ ନେବା, ଧୀରେ ଧୀରେ ଉପରକୁ ନେବା। ଉଭୟ ହାତକୁ ନମସ୍କାର ସ୍ଥିତିରେ ରଖିବା, କହୁଣୀ ସିଧା ରଖିବା, ଆଣ୍ଠୁ ସିଧା ରଖିବା, ଜଙ୍ଘ ଠାରୁ ଆଣ୍ଠୁ ପର୍ଯ୍ୟନ୍ତ ଭୂମି ସହିତ ସମାନ୍ତର ଅବସ୍ଥାରେ ରଖିବା। ଧୀରେ ଧୀରେ ଶ୍ୱାସ ନେବା, ଶ୍ୱାସ ତ୍ୟାଗ ପୂର୍ବକ ଶରୀରର ଉପର ଅଂଶକୁ ଧୀରେ ଧୀରେ ପଛ ଭାଗକୁ ଝୁଙ୍କି ନେବା। ଯଥା ଶକ୍ତି ଅନୁଯାୟୀ ଆମେ ପଛକୁ ଝୁଙ୍କିବା। ଉଭୟ ହାତକୁ ସିଧା ରଖିବା, କହୁଣୀ ଭାଗ ସିଧା ରଖିବା, କାନ୍ଧ ସିଧା ରଖିବା, ସାମ୍ନାକୁ ଦେଖିବା, ହସ ହସ ବଦନ ରଖିବା, ସ୍ୱାଭାବିକ ସ୍ଥିତିରେ ଶରୀରକୁ ରଖିବା। ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। ଏହି ସ୍ଥିତିକୁ ଆମେ କହିଥାଉ ବୀରଭଦ୍ର ଆସନ ବିଭାଗ ଦ୍ୱିତୀୟ। ଏହି ଆସନ ଆମ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ସତେଜ ଓ ଶକ୍ତି ଦେଇଥାଏ। ଏହି ଆସନକୁ ଆମେ ଅନ୍ତତଃ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଅଭ୍ୟାସ କରିପାରିବା। ଧୀରେ ଧୀରେ ଶ୍ୱାସ ଗ୍ରହଣ କରି କରି ଧୀରେ ଧୀରେ ସମସ୍ଥିତିକୁ ଆସିବା। ଉଭୟ ଆଣ୍ଠୁକୁ ସିଧା ରଖିବା, ଶ୍ୱାସ ନେବା, ଶ୍ୱାସ ଛାଡ଼ି ଛାଡ଼ି ଆଣ୍ଠୁ ଦୁଇ ହାତକୁ ଉଭୟ ପାର୍ଶ୍ୱକୁ କାନ୍ଧର ସମାନ୍ତର ଅବସ୍ଥାରେ ରଖିବା। ଶ୍ୱାସ ପୁଣି ଥରେ ନେବା, ଶ୍ୱାସ ତ୍ୟାଗ ପୂର୍ବକ ଧୀରେ ଧୀରେ ଗୋଡ଼କୁ ପାଦକୁ ବୁଲେଇ ନେବା, ଉଭୟ ହାତକୁ ସମ୍ମୁଖ ଭାଗକୁ ନେଇ ଆସିବା। ଶ୍ୱାସ ପୁଣି ଥରେ ନେବା, ଶ୍ୱାସ ତ୍ୟାଗ ପୂର୍ବକ ଧୀରେ ଧୀରେ ଗୋଡ଼କୁ ସମସ୍ଥିତି ଅବସ୍ଥାକୁ ନେଇ ଆସିବା। ସମ୍ମୁଖ ଭାଗରେ ଦଣ୍ଡାୟମାନ ହେବା। ଶରୀରକୁ ଶୀତଳୀକରଣ ଦୃଷ୍ଟିରୁ ଆମେ ସମସ୍ତ ଶରୀରକୁ ସମ୍ପୂର୍ଣ୍ଣ ରୂପରେ ଢିଲା ରଖିବା। ଶ୍ୱାସ ପ୍ରଶ୍ୱାସ ସ୍ୱାଭାବିକ ସ୍ଥିତିରେ ରଖିବା। ଏହା ହେଉଛି ବୀରଭଦ୍ର ଆସନ ବିଭାଗ ଦ୍ୱିତୀୟ।
ସ୍ୱାସ୍ଥ୍ୟ ହିଁ ଜୀବନ, ଯୋଗ ହିଁ ଆଣିପାରିବ। ସ୍ୱାସ୍ଥ୍ୟ ହିଁ ଜୀବନ, ଯୋଗ ହିଁ ଆଣିପାରିବ। ପରିବର୍ତ୍ତନ, ପରିବର୍ତ୍ତନ।
ସୁଖ ଶାନ୍ତି ପାଇ ସ୍ୱାସ୍ଥ୍ୟ।
ଶିକ୍ଷା, ସଂସ୍କୃତି, ସଂସ୍କାର ଆମର।
ଶିକ୍ଷା, ସଂସ୍କୃତି, ସଂସ୍କାର ଆମର।
ରଖିବାକୁ ଯିଏ ତତ୍ପର, ନା ତାର ଟେଲିଭିଜନ,
ନା ତାର ଟେଲିଭିଜନ।
ପ୍ରୟାସ, ପ୍ରୟାସ। ସୁସ୍ଥ ଶୃଙ୍ଖଳ ନୂଆ ସମାଜ, ମନୋରଞ୍ଜନ ଗଢ଼ିବାକୁ ଯିଏ ଅଧୀର,